ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମେ ଦେଖିବା କେତୋଟି ଟ୍ରାଙ୍ଗଲ ଅଛି, କେତୋଟି ତ୍ରିଭୁଜ ଅଛି ଗଣିବା। ସବୁଠୁ ବଢ଼ିଆ ଟ୍ରିକ୍ ମୁଁ ତୁମମାନଙ୍କୁ କହିବି। ଏଇଭଳିଆ ଯେତେବେଳେ ଚିତ୍ର ଦେଇଥିବ, କୌଣସି ବି କମ୍ପିଟେଟିଭ ଏକ୍ଜାମ ହଉ, କୌଣସି ବି ଏକ୍ଜାମ, ଯେତେବେଳେ ଏଇଭଳିଆ ଚିତ୍ର ଦେଇଥିବ, କେତୋଟି ତ୍ରିଭୁଜ ପୁରା ସର୍ଟରେ ପଟାକ ସେ ବାହାର କରିବ। ଚାଲନ୍ତୁ, କିଛି କ୍ୱେଶ୍ଚନ ଆମେ ସଲ୍ଭ କରିବା, ବୁଝିପାରିବା। ପ୍ରଥମେ ଦେଖ, ଏଇ ଯୋଉ ଚିତ୍ରଟା ଅଛି, କେତୋଟି ତ୍ରିଭୁଜ ଅଛି? ଗୋଟେ, ଦିଟା, ତିନିଟା, ଚାରିଟା। ଏଇଟା ଗୋଟେ ପାଞ୍ଚଟା, ଏଇଟା ଗୋଟେ ଛଅଟା, ଏଇଟା ଗୋଟେ ସାତଟା, ଆଠଟା। ତାହେଲେ ଏଠି ହଉଛି ଆଠଟା, ତାକୁ ଫିକ୍ସ ରଖ। ତେବେ ଏଇ ଯୋଉ ଚିତ୍ରଟା କେତେଟା ଘର, ଏମିତି ଘର କେତେଟା ଅଛି? ଗୋଟେ ଘର, ଦିଟା ଘର। ତାହେଲେ ଦୁଇ ଗୁଣନ ଆଠ କର, ହେଲା 16। ଏଥିରେ ତୁମ ଆନ୍ସର ସରିନାହିଁ, ଠିକ ଅଛି? 16 ନୁହଁ, ଆନ୍ସର ଆଉ ଗୋଟେ କ'ଣ ହବ? ଏଇଟା ଦେଖ, ଗୋଟେ ଏକ, ଏଇଟା ଗୋଟେ ଦୁଇ। 16 ମିଶାଣ ଦୁଇ କେତେ ହେଇଯିବ? 18। ତାହେଲେ 18ଟା ତ୍ରିଭୁଜ ଅଛି, ଠିକ ଅଛି? ତେବେ ଏଇ ଚିତ୍ରକୁ ବୁଝିବାକୁ ଟ୍ରାଏ କର। ଏଠି କେତେଟା ସେମିତି ଘର ଅଛି? ଗୋଟେ, ଦିଟା, ତିନିଟା ଘର ଅଛି। ତାହେଲେ ତିନି ଗୁଣନ ଟୋଟାଲ ହଉଛି ଆଠଟା, ଆଠ ତିରି 24ଟା। ତାହେଲେ 24 ବି ରାଇଟ୍ ଆନ୍ସର ନୁହଁ। ତେବେ କୋଉଟା ଦେଖ, ଗୋଟା ଦେଖ, ଏଇଟା ଦେଖ, ଏକ, ଦୁଇ, ତିନି, ଚାରି। 24 ମିଶାଣ ଚାରି କେତେ ପିଲାମାନେ? 28। ତାହେଲେ 28 ହେଉଛି ରାଇଟ୍ ଆନ୍ସର। ତେବେ ଏଇ ଚିତ୍ରଟା ଦେଖ, ଏଠି ମଧ୍ୟ କେତେଟା ଘର ଅଛି? ଗୋଟେ, ଦିଟା, ତିନିଟା, ଚାରିଟା। ତାହେଲେ ଚାରି ଗୁଣନ ଆଠ, ଆଠ ଚଉ 32ଟା। 32 ବି ରାଇଟ୍ ଆନ୍ସର ନୁହଁ। ଏବେ ମଧ୍ୟ କ'ଣ କରିବ? ମିଶେଇବ। ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। 32 ମିଶାଣ ଛଅ କେତେ? 38ଟା, ଠିକ ଅଛି। ଏବେ ଦେଖ, ଏଇ ଚିତ୍ର ଦେଖିବା, କେତେଟା ଘର ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ ପାଞ୍ଚ ଗୁଣନ ଆଠ, ଆଠ ପଞ୍ଚା 40ଟା, ଠିକ ଅଛି। ଏବେ ଦେଖିବା, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। 40 ମିଶାଣ ଆଠ, 48ଟା। ଏବେ 48ଟା ଅଛି। ବୁଝିପାରିଲ ପିଲାମାନେ କ'ଣ ସୂତ୍ର? ସୂତ୍ର ହେଉଛି କେତେଟା ଘର ଥିବ ସେତିକିରେ ଆଠ ଗୁଣିଦେବ, କାରଣ ଏଇଭଳିଆ ଚିତ୍ର ଗୁଡ଼ା ସେତିକିରେ ଆଠ ଗୁଣିଦେବ। ତାପରେ ଏଇ ଓଭରାଲି କେତେଟା ତ୍ରିଭୁଜ ଅଛି? ଗୋଟେ, ଦିଟା, ଯେମିତି ଗୋଟେ, ଦିଟା, ତିନିଟା, ଚାରିଟା ହେଲା, ଚାରି ମିଶେଇଦେବ। ଏଠି ଯେମିତି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅ ମିଶେଇଦେଲ। ଏଠି ଯେମିତି ଆଠ ମିଶାଇଲ, ଏଇଟା ହେଉଛି ରାଇଟ୍ ଆନ୍ସର। ବୁଝିପାରିଲ ନା ବୁଝିପାରିଲ? ଏଇଭଳିଆ ବହୁତ ସାରା ଭିଡ଼ିଓ ଆମେ ନେଇକି ଆସୁଛୁ ତୁମମାନଙ୍କ ପାଇଁ। ସବୁ କମ୍ପିଟେଟିଭ ଏକ୍ଜାମରେ କେମିତି ତୁମେ ଆନ୍ସର ସଲ୍ଭ କରିବ, ଯେମିତି ଆମର ମ୍ୟାଥମେଟିକାଲ କ୍ୱେଶ୍ଚନ ହଉ ବା ରିଜନିଂ କ୍ୱେଶ୍ଚନ, କେମିତି ସଲ୍ଭ କରିବ ନେଇକି ଆସୁଛୁ। ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାଅ। ଆଉ ଯେଉଁ ପିଲାମାନଙ୍କର ଏଇ କ୍ୱେଶ୍ଚନ ଦରକାର, ଯେଉଁମାନେ ବୁଝିପାରୁନ, ତାକୁ ଫଟାକ ସେ ଏଇ ଭିଡ଼ିଓଟି ସେୟାର କରିଦିଅ। ରହୁଛି ପିଲାମାନେ, thank you, Jay Jagannath.